ତୁମମାନଙ୍କୁ ଗୋଟେ ସୁନ୍ଦର ଗପ କହିବି, ଶୁଣ। ଗୋଟେ ଗାଁରେ ଦୁଇ ଜଣ ସାଙ୍ଗ ଥିଲେ। ଜଣଙ୍କ ନାଁ ମୀନା, ଜଣଙ୍କ ନାଁ ସିନା। ଦୁଇ ଜଣ ସାଙ୍ଗ ସବୁଆଡ଼େ ସାଙ୍ଗ ହେଇକିରି ବୁଲିବାକୁ ଯାଆନ୍ତି। ଦିନେ ବିଦ୍ୟାଳୟ ଯିବା ବାଟରେ ଗୋଟେ ଜଙ୍ଗଲ ପଡ଼େ। ସେ ଜଙ୍ଗଲ ଦେଇକି ସେମାନେ ବିଦ୍ୟାଳୟ ଯାଆନ୍ତି। ଯିବା ବାଟରେ ସେଇଠି ଜଙ୍ଗଲ ମଧ୍ୟରେ ଗୋଟିଏ ଜାଗାରେ ଦୁଇଟି ବଡ଼ ବଡ଼ ବାକ୍ସ ଥିବାର ସେ ଦେଖିପାରିଲେ। ସେଇ ବାକ୍ସରେ ଖୋଲିକିରି ଦୁଇ ଜଣ ଯାଇ ଦେଖିଲେ, ମୀନା ଆଉ ସିନା। ସେଇ ବାକ୍ସ ଖୋଲିଲାରୁ ତା ଦେହରେ ବହୁତ ସୁନା ରୂପା ଗହଣା ସବୁ ଭର୍ତ୍ତି ହେଇଛି। ଦୁଇ ଜଣଙ୍କର ମନ ହେଲା ଯେ ବାକ୍ସ ଦୁଇଟିକୁ ଆମେ ଉଠେଇକିରି ନେଇଯିବୁ ଘରକୁ। ମୀନା ଆଉ ସିନା ଦୁଇ ଜଣ ଖୁବ୍ ଭଲ ସାଙ୍ଗ ଥିଲେ। ସେଥିପାଇଁ ଦୁଇ ଜଣ କଥାବାର୍ତ୍ତା ହେଲେ ଯେ ଆମେ ଦୁଇ ଜଣ ଏଇ ଦୁଇଟି ବାକ୍ସଟିକୁ ଆମ ଘରକୁ ନେଇକି ଯିବା। ମୀନା ଟିକେ ଦୁର୍ବଳିଆ ପିଲାଟି ଥିଲା, ସେ ଡରୁଥିଲା କୌଣସି କାର୍ଯ୍ୟ କରିବା ପାଇଁ। ଆଉ ସିନା ବହୁତ ସୁସ୍ଥ ସବଳ ଥିଲା। ସେ କହିଲା ଯେ ଆମେ ନେଇଯାଇପାରିବା। ତାପରେ ସିନା କ'ଣ କଲା ନା, ସେ ବଡ଼ ବାକ୍ସଟିକୁ ଉଠେଇ ଘରକୁ ନେବା ପାଇଁ ବାହାରିଲା, କିନ୍ତୁ ମୀନା ସେଇ ବାକ୍ସଟିକୁ ଉଠାଇ ପାରିଲା ନାହିଁ। ତାହେଲେ କହିଲ ପିଲାମାନେ, ଏବେ ମୀନା କ'ଣ ପାଇଁ ସେ ବାକ୍ସକୁ ଉଠାଇ ପାରିଲା ନାହିଁ? ହଁ, ତାର ସେତିକି ଶକ୍ତି ନଥିଲା, କାରଣ ସେ ବହୁତ ଦୁର୍ବଳିଆ ଥିଲା। ସେଥିପାଇଁ ସେ ବଡ଼ ବାକ୍ସଟିକୁ ଉଠାଇ ପାରିଲା ନାହିଁ। ତାହେଲେ କୁହ, ଏହି ଶକ୍ତି ଆମେ କେଉଁଠୁ ପାଉ? ହଁ, ଧନ୍ୟବାଦ। ଏହି ଶକ୍ତି ଆମେ ଖାଦ୍ୟ ଖାଇଲେ ଆମର ଶକ୍ତି ବଢ଼େ। ଖାଦ୍ୟରୁ ଆମକୁ ଶକ୍ତି ମିଳେ। ସେହିପରି ଯେଉଁମାନେ ଖାଦ୍ୟ ଖାଆନ୍ତି ନାହିଁ, ସେମାନେ ଅସୁସ୍ଥ ଅନୁଭବ କରନ୍ତି ସବୁବେଳେ, ଯେମିତି ରୀନା ଅନୁଭବ କରୁଥିଲା। ତାହେଲେ ଆଜି ଆମେ ଆମ ଚତୁର୍ଥ ଶ୍ରେଣୀ ଆମେ ଓ ଆମ ପରିବେଶ ବହିର ଆମ ଖାଦ୍ୟ ବିଷୟଟିକୁ ପଢ଼ିବା। ତାହେଲେ କହିଲ, ତମେମାନେ ଆଜି ସମସ୍ତେ କ'ଣ ସବୁ ଖାଇକି ଆସିଛ? ହଉ, ତମେମାନେ ଜଣେ ଜଣେ କରି କହିବ। ଏବେ ମୁଁ ପ୍ରଥମେ କହୁଛି, ଶୁଣ। ମୁଁ ଆଜି ଦ୍ୱିପହର ବେଳରେ ଖାଇଛି ଭାତ, ଡାଲି, ମାଛ, ତା ସହିତ ଆଉ ହୋଇଥିଲା ଆମର ଆଳୁ ଭର୍ତ୍ତା ହୋଇଥିଲା, ଶାଗ ଭଜା ହୋଇଥିଲା, ଆଉ ବିଭିନ୍ନ ପ୍ରକାର ଫଳ ମଧ୍ୟ, ପନିପରିବା ସବୁ ମିଶେଇକି ଭଜା ଗୋଟେ ହୋଇଥିଲା। ଏହିପରି ବିଭିନ୍ନ ପ୍ରକାର ଖାଦ୍ୟ ଆମେ ସବୁଦିନ ଖାଇଥାଉ। ଏବେ ତୁମେମାନେ ସମସ୍ତେ ବି କହିବ, ତୁମେମାନେ ସବୁ କ'ଣ କ'ଣ ଖାଅ? ତାହେଲେ ଆମେ ସବୁଦିନ ବିଭିନ୍ନ ପ୍ରକାର ଖାଦ୍ୟ ଖାଇଥାନ୍ତି। ଖାଦ୍ୟରେ ଥିବା ସେଇ ବିଭିନ୍ନ ପ୍ରକାର ଖାଦ୍ୟରେ ଥିବା ଉପାଦାନ ଗୁଡ଼ିକୁ ଆମେ ଖାଦ୍ୟ ସାର ବା ପୋଷକ କହୁ। ଜାଣିଲ ତୁମେମାନେ ସମସ୍ତେ? ତାହେଲେ ବିଭିନ୍ନ ପ୍ରକାର ଖାଦ୍ୟରେ ଭିନ୍ନ ଭିନ୍ନ ଖାଦ୍ୟ ସାର ବା ପୋଷକ ଥାଏ। ସେଇ ଭିନ୍ନ ଭିନ୍ନ ପୋଷକ ଗୁଡ଼ିକର ନାମ ହେଉଛି ଶ୍ୱେତସାର, ସ୍ନେହସାର, ପୃଷ୍ଟିସାର, ଜୀବସାର, ଧାତବ ଲବଣ ଓ ଜଳ। ତାହେଲେ ଏଇ ଯେଉଁ ବିଭିନ୍ନ ପୋଷକ ଗୁଡ଼ିକୁ ଆମେ ଜାଣିଲେ, ତାହେଲେ ଆଜି ଆମେ ପ୍ରଥମେ ଶ୍ୱେତସାର ଖାଦ୍ୟସାର ବିଷୟରେ ପଢ଼ିବା। ଶ୍ୱେତସାର ଜାତୀୟ ଖାଦ୍ୟ ସାର କେଉଁଥିରେ ସବୁ ଥାଏ, ଆମେ କିପରି ଜାଣିବା? ତାହେଲେ ତମେମାନେ କୁହ ଯେ କେଉଁ ସବୁ ଖାଦ୍ୟ ତୁମକୁ ମିଠା ଲାଗେ? ମିଠା ଲାଗିଥିବା ଖାଦ୍ୟ ଗୁଡ଼ିକ ତ ତୁମେ ବହୁତ ଭଲ ମନେ ରଖିଥିବ। ପିଲାମାନଙ୍କୁ ତ ମିଠା ଖାଇବାକୁ ବହୁତ ଭଲ ଲାଗେ। ତାହେଲେ ପାଟିକୁ ମିଠା ଲାଗୁଥିବା ଖାଦ୍ୟରେ ଶ୍ୱେତସାର ଜାତୀୟ ଖାଦ୍ୟ ସାର ଅଧିକ ପରିମାଣରେ ଥାଏ। କ'ଣ ହେଉଛି ସେ ଶ୍ୱେତସାର ଜାତୀୟ ଖାଦ୍ୟ ଗୁଡ଼ିକ? ତମେ ସମସ୍ତେ କହିଲ ଗୋଟି ଗୋଟି। ଭାତ, ରୁଟି, ଆଳୁ, ଚୁଡ଼ା, ସୁଜି, ମକା, ଗାଜର, କନ୍ଦମୂଳ, କଦଳୀ, ଏମିତି ବହୁତ ଗୁଡ଼ିଏ ଖାଦ୍ୟ ଅଛି ଯେଉଁଥିରେ ଅଧିକ ପରିମାଣରେ ଶ୍ୱେତସାର ଥାଏ। ତାହେଲେ ଏଗୁଡ଼ିକୁ ଆମେ ଶ୍ୱେତସାର ଜାତୀୟ ଖାଦ୍ୟ କହିଥାଉ।
ପିଲାମାନେ, ପରବର୍ତ୍ତୀ କ୍ଲାସ୍ରେ ତୁମେ ଶ୍ୱେତସାର ଜାତୀୟ ଖାଦ୍ୟର ତାଲିକା ପ୍ରସ୍ତୁତ କରିବ ଏବଂ ତା'ର ଚିତ୍ର ସମସ୍ତେ କରିକି ନେଇକି ଆସିବ। ଧନ୍ୟବାଦ।